ଓଡ଼ିଶାରେ ପହଞ୍ଚିଛନ୍ତି ନୂଆ ରାଜ୍ୟପାଳ ରଘୁବର ଦାସ। ପ୍ରଥମେ ରାଜ୍ୟପାଳ ଟ୍ରେନ୍ରେ ଝାଡ଼ଖଣ୍ଡରୁ ଆସି ସକାଳ ପ୍ରାୟ 5ଟା 5 ମିନିଟ୍ ସମୟରେ ପୁରୀ ଷ୍ଟେସନରେ ପହଞ୍ଚିଛନ୍ତି। ଷ୍ଟେସନରୁ ସିଧାସଳଖ ରାଜଭବନ ଯାଇ ବିଶ୍ରାମ କରିଥିଲେ। ଏହାପରେ ପୂର୍ବାହ୍ନ 11ଟା ସମୟରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ପରେ ଭୁବନେଶ୍ୱର ଆସି ରାଜଭବନରେ ରାତ୍ରିଯାପନ କରିବେ। ଭୁବନେଶ୍ୱରରେ ମଙ୍ଗଳବାର ସକାଳ ପ୍ରାୟ 8ଟା 45 ମିନିଟ୍ରେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ପୂର୍ବାହ୍ନ ପ୍ରାୟ 11ଟା 45 ମିନିଟ୍ରେ ରାଜ୍ୟପାଳ ଭାବରେ ଶପଥ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ରାଜ୍ୟପାଳଙ୍କ ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରାୟ 80 ଜଣ ବନ୍ଧୁ ଓ ପରିବାରବର୍ଗ ମଧ୍ୟ ତାଙ୍କ ସହ ଆସିଛନ୍ତି। ନୂଆ ରାଜ୍ୟପାଳଙ୍କୁ ପ୍ରୋଟୋକଲ ଅନୁଯାୟୀ Z+ ସୁରକ୍ଷା ଯୋଗାଇ ଦିଆଯାଇଛି। ସେପଟେ ପୁରୀ ରେଳ ଷ୍ଟେସନଠାରେ ରାଜ୍ୟପାଳଙ୍କୁ ଜିଲ୍ଲା ବିଜେପି ସଭାପତି ଅଶ୍ରିତ ପଟ୍ଟନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ରଞ୍ଜିତା ପାଢ଼ୀ ଓ ସାଧାରଣ ସମ୍ପାଦକ ଉମାକାନ୍ତ, ବିଜେପି କର୍ମକର୍ତ୍ତାମାନଙ୍କ ତରଫରୁ ଭବ୍ୟ ସ୍ୱାଗତ କରାଯାଇଛି। ଏହା ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ, ପୁରୀ ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ନୂଆ ରାଜ୍ୟପାଳଙ୍କୁ ସ୍ୱାଗତ କରିଥିଲେ।
ଦେଖନ୍ତୁ, ଆଜି ନବନିଯୁକ୍ତ ମହାମହିମ ରାଜ୍ୟପାଳ ଓଡ଼ିଶାର ଶ୍ରୀଯୁକ୍ତ ଆଜି ପହଞ୍ଚିଛନ୍ତି ଆଜି ପୁରୀରେ। ତେଣୁ ନିଶ୍ଚିତ ଭାବରେ ଆମ ପାଇଁ ଆଜି ସୌଭାଗ୍ୟର ଦିନ। ଆମେ ଆସି ଆଜି ତାଙ୍କୁ ସ୍ୱାଗତ କରିବାର ସେ ସୁଯୋଗ ପାଇଲୁ। ମହାମହିମ ରାଜ୍ୟପାଳ ଆଜି ସକାଳ 9ଟାରେ ଜଗନ୍ନାଥ ଦର୍ଶନ କରିବେ, ଯେ ସାରା ବିଶ୍ୱର ଯେ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ ଆସିଛନ୍ତି ତାଙ୍କ ଦାୟିତ୍ୱ ନେବା ଆଗରୁ। ତେଣୁ ସେଥିପାଇଁ ଆମେ ଆଜି ତାଙ୍କୁ ସ୍ୱାଗତ କରୁଛୁ। ସକାଳେ ଜଗନ୍ନାଥଙ୍କ ଦର୍ଶନ କରିବେ, ଦର୍ଶନ କରି କାଲି ସେ ମହାମହିମ ରାଜ୍ୟପାଳ ହିସାବରେ ଦାୟିତ୍ୱ ଗ୍ରହଣ କରିବେ। ତେଣୁ ଏଇଟା ଗୋଟେ ଶୁଭର ଦିନ, ଆଜି ସ୍ୱାଗତ ଦିନ। ତେଣୁକରି ଆମେ ଆଜି ଭାରତୀୟ ଜନତା ପାର୍ଟି ଆମେ କାର୍ଯ୍ୟକର୍ତ୍ତାମାନେ ଆଜି ମହାମହିମ ରାଷ୍ଟ୍ରପତି ଆଜି ଆସି ସ୍ୱାଗତ କରୁଛୁ ଏବଂ ଆନନ୍ଦିତ ହେଉଛୁ। ଜଣେ ଦକ୍ଷ ନେତୃତ୍ୱ ମହାମହିମ ରାଜ୍ୟପାଳ ହିସାବରେ ଏଠି ଦାୟିତ୍ୱ ନେଇଛନ୍ତି, ତେଣୁ ଆମେ ସମସ୍ତେ ଖୁସି ହେଉଛୁ।